ମାଗିଲେ ପାଣି, ମାରିଲେ ଗୁଳି। ରେଷ୍ଟୁରାଣ୍ଟରେ ପଶି ଉଡ଼େଇ ଦେଲେ ମୁଣ୍ଡ। ଦେଖୁଥିଲେ ସମସ୍ତେ, କେହି କଲେନି ବିରୋଧ। ପୁଣି ମାତିଲେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ହଁ ଆଜ୍ଞା, ପୁଣି ପଞ୍ଜାବରେ ମାତିଲେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ରେଷ୍ଟୁରାଣ୍ଟରେ ପଶି କଲେ ନିର୍ମମ ହତ୍ୟା। ମୃତକ ଜଣକ ହେଉଛନ୍ତି ପଞ୍ଜାବ ଅମୃତସରର ଆଶୁ ମହାଜନ। ତାଙ୍କୁ ଗତ ରବିବାର ରାତିରେ ସମସ୍ତଙ୍କ ଆଖି ସାମ୍ନାରେ ମର୍ଡର କରାଯାଇଛି। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା, ଏହି ହତ୍ୟା ପାଇଁ ନିଜକୁ ଦାୟୀ କରିଛି ଲରେନ୍ସ ବିଷ୍ଣୋଇର ସାନ ଭାଇ ଅନମୋଲ ବିଷ୍ଣୋଇ ଏବଂ ବିଷ୍ଣୋଇ ଗ୍ୟାଙ୍ଗ ସହ ଜଡ଼ିତ ହରି ବକ୍ସର। ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଏହି ଗ୍ୟାଙ୍ଗ ନିଜେ ଦାବି କରିଛି ଯେ ହତ୍ୟାକାଣ୍ଡ ସେମାନେ ହିଁ ଘଟାଇଛନ୍ତି। ଲରେନ୍ସ ବିଷ୍ଣୋଇର ସାନ ଭାଇ ଅନମୋଲ ବିଷ୍ଣୋଇ ପୋଷ୍ଟ କରିଛି, ରାମ ରାମ ଭାଇମାନେ, ଅମୃତସର ପଞ୍ଜାବର ଆଶୁ ମହାଜନକୁ ମର୍ଡର ହୋଇଛି ଆଉ ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ମୁଁ ଓ ହରି ବକ୍ସର ନେଇଛୁ। କାରଣ ହତ୍ୟା ଆମେ କରିଛୁ, କାରଣ ସେ ଆମ ଭାଇ ନାନୋ ହରିକେ ବିଷୟରେ ପୋଲିସକୁ ସୁରାଗ ଦେଉଥିଲା, ଏଣୁ ତାକୁ ହତ୍ୟା କଲୁ। ଆଗକୁ ଯିଏ ବି ଆମ ଭାଇମାନଙ୍କ ବିରୁଦ୍ଧରେ ଯାଇ ପୋଲିସକୁ ଖବର ଦେବ, ତାର ଅବସ୍ଥା ମଧ୍ୟ ଏମିତି ହେବ। ଏ ଘଟଣା ପରେ ଯେଉଁମାନଙ୍କୁ ଆମ ତରଫରୁ ଫୋନ୍ କଲ୍ ଯାଇଛି, ସେମାନଙ୍କୁ କଡ଼ା ଚେତାବନୀ ଦେଉଛୁ ଯେ ବେଳ ଥାଉ ଥାଉ ସଜାଡ଼ି ହେଇ ଲାଇନକୁ ଆସିଯାଅ, ନହେଲେ ତୁମମାନଙ୍କ ଅବସ୍ଥା ମଧ୍ୟ ଏମିତି ହେବ। ସୂଚନା ଅନୁସାରେ ପଞ୍ଜାବର ଅମୃତସର ରାତିରେ ଚଳଚଞ୍ଚଳ ଥିବାବେଳେ ମୃତ ଆଶୁ ମହାଜନ ମଧ୍ୟ ନିଜ ରେଷ୍ଟୁରାଣ୍ଟରେ ବେଶ୍ ବ୍ୟସ୍ତ ଥିଲେ। ଏହି ସମୟରେ ଦୁଇ ଜଣ ଯୁବକ ତାଙ୍କ ରେଷ୍ଟୁରାଣ୍ଟ ଭିତରକୁ ଧସେଇ ପଶି ଆସି ପାଣି ମାଗିଥିଲେ। ଏହାପରେ ସେମାନେ କିନ୍ତୁ ଆଉ ଉତ୍ତରକୁ ଅପେକ୍ଷା କଲେନି, ଗୁଳି ବର୍ଷା କରିବା ଆରମ୍ଭ କରିଦେଲେ। ଏହି ଗୁଳି ବର୍ଷାରେ ଆଶୁଙ୍କ ଛାତିରେ ମୋଟ 6ଟି ଗୁଳି ବାଜିଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆଶୁଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ପରୀକ୍ଷା ନିରୀକ୍ଷା ପରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ଆକ୍ରମଣକାରୀଙ୍କୁ ଗିରଫ କରାଯାଇପାରିନାହିଁ। ପୋଲିସ ସେମାନଙ୍କୁ ଖୋଜୁଥିବା ବେଳେ ସାମ୍ନାରୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଆସି ନିଜ ତରଫରୁ ଏହି ହତ୍ୟାକୁ ନିଜ ମୁଣ୍ଡକୁ ନେଇଛି, ଯାହା ଏବେ କେବଳ ଅମୃତସର ନୁହେଁ, ସାରା ପଞ୍ଜାବରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। Bureau report, Odisha Bhaskar.